Hello dear students, welcome to our channel. ଆଜି ଆମେ ତୁମ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଏବଂ ସମନ୍ୱୟ IA2 exam ପାଇଁ ଆସିବା ଭଳି ପସିବୁଲ୍ MCQ କିଛି ପ୍ରାକ୍ଟିସ୍ କରିବା। ତ ଏବେ ଆମେ ଷ୍ଟାର୍ଟ କରିବା, ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଫାଇଟୋକ୍ରମ୍, ଫାଇଟୋ ହରମୋନ୍, ଫ୍ଲୋରିଜେନ୍, ହିରୁଡିନ୍। କ'ଣ କୁହାଯାଏ? ଫାଇଟୋ ହରମୋନ୍। ଖ ହେଉଛି ଆମର ସଠିକ୍ ଆନ୍ସର। ଫ୍ଲୋରିଜେନ୍ ଓ ଫାଇଟୋକ୍ରମ୍ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? ଫଳ ଧରିବା, ପତ୍ର ଝଡ଼ା, ଫୁଲ ଫୁଟାଇବା, ବାର୍ଦ୍ଧକ୍ୟ ତ୍ୱରାନ୍ୱିତ। କ'ଣ ପାଇଁ ନା ଫୁଲ ଫୁଟାଇବା ପାଇଁ। ଗ ହେବ ସଠିକ୍ ଆନ୍ସର। ନେକ୍ସଟ, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ପ୍ଲାଜମା ଝିଲ୍ଲି, ମସ୍ତିଷ୍କ ଆବରଣ, ନିଳୟ, ମେନିଞ୍ଜେସ୍। କ'ଣ କୁହାଯାଏ ନା ଘ ହେଉଛି ମେନିଞ୍ଜେସ୍ ସଠିକ୍ ଆନ୍ସର। ଉଦ୍ଭିଦର କେଉଁଟି ଫ୍ଲୋରିଜେନ୍ ତିଆରି ହୁଏ? ପତ୍ରରେ, ଫୁଲରେ, ଫଳରେ, କାଣ୍ଡରେ। କେଉଁଥିରେ ନା ପତ୍ରରେ। କ ହେବ ସଠିକ୍ ଆନ୍ସର। ଫାଇଟୋକ୍ରମ୍ କ'ଣ? ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣା, ଏକ ଉଦ୍ଭିଦ ହରମୋନ୍, ଏକ ଜୈବିକ ଅମ୍ଳ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ନା ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣା। କ ହେବ ସଠିକ୍ ଆନ୍ସର। କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ଖପୁରୀ, ଅଗ୍ର ମସ୍ତିଷ୍କ। କେଉଁଠାରୁ ବାହାରିଥାଏ ନା କ ମସ୍ତିଷ୍କ ହେଉଛି ସଠିକ୍ ଆନ୍ସର। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ଅନୁମସ୍ତିଷ୍କ, ଘ୍ରାଣପାଳି। ନା କେଉଁଟି ନା ପ୍ର ମସ୍ତିଷ୍କ, ଯେଉଁଟାକି ଆମର କ ହେଉଛି ସଠିକ୍ ଆନ୍ସର। ପଶ୍ଚ ଅଗ୍ର ମସ୍ତିଷ୍କର ଉପରିଭାଗରେ କେଉଁ ଗ୍ରନ୍ଥି ରହିଛି? ପିଟୁଇଟାରୀ, ହାଇପୋଥାଲାମସ୍, ଅଗ୍ନାଶୟ, ପିନିଆଲ। କିଏ ଅଛି ନା ପିନିଆଲ ଗ୍ରନ୍ଥି। ଘ ହେବ ସଠିକ୍ ଆନ୍ସର। ମସ୍ତିଷ୍କର କେଉଁ ଭାଗରେ ଘ୍ରାଣପାଳି ଥାଏ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ଅନୁମସ୍ତିଷ୍କ। କେଉଁଥିରେ ଥାଏ ନା ଅଗ୍ର ମସ୍ତିଷ୍କ। କ ହେବ ସଠିକ୍ ଆନ୍ସର। କିଏ ଆମ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ? ଖପୁରୀ, ମସ୍ତିଷ୍କ ନିଳୟ, ସେରିବ୍ରୋସ୍ପାଇନାଲ ଦ୍ରବ, ମସ୍ତିଷ୍କ ରସ। କିଏ ନା ସେରିବ୍ରୋସ୍ପାଇନାଲ ଦ୍ରବ। ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? 1500, 400, 300ରୁ 400, 250ରୁ 300। କିଏ ନା କେତେ ଗ୍ରାମ ହେବ ନା 400 ଗ୍ରାମ। ଖ ହେବ ସଠିକ୍ ଆନ୍ସର। ନେକ୍ସଟ, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଅନୁମସ୍ତିଷ୍କ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ସୁଷୁମ୍ନା ଶୀର୍ଷକ। ନା ଅନୁମସ୍ତିଷ୍କ। କ ସଠିକ୍ ଆନ୍ସର। କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର? ଅଗ୍ର ମସ୍ତିଷ୍କ, ସୁଷୁମ୍ନା ଶୀର୍ଷ, ପଶ୍ଚ ମସ୍ତିଷ୍କ, ଅନୁମସ୍ତିଷ୍କ। କେଉଁଟି ନା ସୁଷୁମ୍ନା ଶୀର୍ଷ। ଖ ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ ପେଜକୁ ଯିବା। 14 ନମ୍ବର କ'ଣ କହିଲା ନା କେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ? ପ୍ରାନ୍ତୀୟ, ସ୍ୱୟଂକ୍ରିୟ, କେନ୍ଦ୍ରୀୟ, ଉଭୟ କ ଓ ଖ। ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଗ ହେବ ସଠିକ୍ ଆନ୍ସର। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ମାଂସପେଶୀ, ଚକ୍ଷୁ, ସ୍ନାୟୁକୋଷ, ସୁଷୁମ୍ନା କାଣ୍ଡ। ନା ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରିତ କରେ? ଅନୁମସ୍ତିଷ୍କ, ହାଇପୋଥାଲାମସ୍, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। କିଏ କରିଥାଏ ନା ହାଇପୋଥାଲାମସ୍। ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେମି? 10ରୁ 14 ସେମି, 12 ସେମି, 45 ସେମି, 30 ସେମି। ସୁଷୁମ୍ନା କାଣ୍ଡ କେତେ ନା 45 ସେମି। ଗ ହେବ ସଠିକ୍ ଆନ୍ସର। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଜାନୁବର୍ତ୍ତନ, ଅନ୍ତର୍କୁଚନ, ଅନୁବର୍ତ୍ତନ, ଆଲୋକାନୁବର୍ତ୍ତନ। ନା ଅନ୍ତର୍କୁଚନ କୁହାଯାଏ। କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ? ସ୍ନାୟୁକୋଷ, ପେଶୀକୋଷ, ଅସ୍ଥିକୋଷ, ରକ୍ତକୋଷ। କେଉଁଟି ନା ଆମର ସ୍ନାୟୁକୋଷ ହେଉଛି କ ସଠିକ୍ ଆନ୍ସର, ସବୁଠାରୁ ଲମ୍ବା କୋଷ। ଆକ୍ସନ୍ ବାହାରିଥିବା ସ୍ଥାନକୁ କ'ଣ କହନ୍ତି? Synapse, axon hillock, node of Ranvier, end nerve. କ'ଣ କହନ୍ତି ନା ଆକ୍ସନ୍ ହିଲ୍କ। ଖ ସଠିକ୍ ଆନ୍ସର। ସ୍ନାୟୁକୋଷରେ କ'ଣ ନଥାଏ? ନ୍ୟଷ୍ଟି, ଡେଣ୍ଡ୍ରାଇଟ୍, ସେଣ୍ଟ୍ରୋଜୋମ୍, ଆକ୍ସୋଲେମା। କ'ଣ ନଥାଏ ନା ସେଣ୍ଟ୍ରୋଜୋମ୍ ନଥାଏ। ଗ। ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ପରିଚାଳିତ? ସ୍ନାୟୁତନ୍ତ୍ରର, ହରମୋନର, ଲାଳ ଗ୍ରନ୍ଥିର, ମସ୍ତିଷ୍କର। ନା ସ୍ନାୟୁତନ୍ତ୍ରର ହେବ ସଠିକ୍ ଆନ୍ସର କ। କାହାର ଅଭାବରେ ମଧୁମେହ ରୋଗ ହୁଏ? ସେମୋଟୋଷ୍ଟିଟିନ୍, ଗ୍ଲୁକାଗନ୍, ପାରାଥାଇରଏଡ୍, ଆଡ୍ରେନାଲ। କାହାର ନା ପାରାଥାଇରଏଡ୍।
ହେଲା, ଅଭାବରେ ମଧୁମେହ ରୋଗ ହୁଏ। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଏଇଟା ପୁରା most important question. Pineal, thyroid, parathyroid, adrenal. ନା ପିନିଆଲ। କ। କାହାକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ? ଏଇଟା ମଧ୍ୟ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଡ୍ରିନାଲ, ଅଗ୍ନାଶୟ, ଥାଇରଏଡ଼, ପାରାଥାଇରଏଡ଼। କାହାକୁ ନା ଏଡ୍ରିନାଲ। କ ସଠିକ୍ ଆନ୍ସର। କେଉଁ ହରମୋନ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ ତିଆରି ହୁଏ? ପ୍ରୋଲାକ୍ଟିନ୍, ମେଲାଟୋନିନ୍, ଏଡ୍ରିନାଲିନ୍, ଟେଷ୍ଟୋଷ୍ଟିରନ୍। କେଉଁଥିପାଇଁ ନା ପ୍ରୋଲାକ୍ଟିନ୍ ସ୍ତନ୍ୟ ଗ୍ରନ୍ଥିରେ ହେଲା ତିଆରି ହୋଇଥାଏ। କେଉଁ ହରମୋନର ଅଭାବରେ ନପୁଂସକତା ଦେଖାଯାଏ? ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ୍, ଏଡ୍ରିନାଲିନ୍, ଟେଷ୍ଟୋଷ୍ଟିରନ୍। କେଉଁଟା ନା ଟେଷ୍ଟୋଷ୍ଟିରନ୍। ହେଲା, ଘ ହେବ ସଠିକ୍ ଆନ୍ସର। କେଉଁଟିକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ଏଇଟା ଗୋଟେ ହେଲା। ଗର୍ଭାବସ୍ଥାର ହରମୋନ କାହାକୁ କୁହାଯାଏ? ଇନ୍ସୁଲିନ୍, ପ୍ରୋଜେଷ୍ଟିରନ୍। ଇନ୍ସୁଲିନ୍ ଗଲା, ପ୍ରୋଜେଷ୍ଟିରନ୍ ଗଲା, ହେଲା। ନେକ୍ସଟ ପେଜକୁ ଯିବା। ଗ୍ଲୁକାଗନ୍, ଇଷ୍ଟ୍ରୋଜେନ୍। ତ କାହାକୁ କୁହାଯାଇଥାଏ ନା ଗର୍ଭାବସ୍ଥାର ହରମୋନ ହେଲା ପ୍ରୋଜେଷ୍ଟିରନ୍। ଖ ହେବ ଆମର ସଠିକ୍ ଆନ୍ସର। ଉଦ୍ଭିଦଜାତ ହରମୋନ କେତେ ପ୍ରକାରର? ଉଦ୍ଭିଦଜାତ ହରମୋନ କେତେ ପ୍ରକାରର ନା 3 ପ୍ରକାର, 4 ପ୍ରକାର, 5 ପ୍ରକାର, 6 ପ୍ରକାର। କେତେ ପ୍ରକାର? 5 ପ୍ରକାର। ଗ ହେବ ସଠିକ୍ ଆନ୍ସର। ଏମାନଙ୍କ ମଧ୍ୟରୁ ବୃଦ୍ଧିହ୍ରାସକ ହରମୋନ କିଏ? ଜିବରେଲିନ୍, ଏଥିଲିନ୍, ଅକ୍ସିନ୍, ସାଇଟୋକାଇନିନ୍। କିଏ ନା ଏଥିଲିନ୍ ହେଉଛି ଆମର ବୃଦ୍ଧିହ୍ରାସକ ହରମୋନ। କାହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ? ପିଟ୍ୟୁଟାରୀ, ଏଡ୍ରିନାଲ, ଅଗ୍ନାଶୟ, ଥାଇରଏଡ଼। କାହାକୁ କୁହାଯାଏ ନା ଅଗ୍ନାଶୟକୁ। ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ସର୍ଟକଟ୍ ଗୁଡ଼ା ସବୁ ମନେ ରଖିବ, କାହାକୁ କେଉଁ ଗ୍ରନ୍ଥି କୁହାଯାଏ। ନେକ୍ସଟ, କେଉଁ ହରମୋନ ବେଙ୍ଗଫୁଲାରୁ ବେଙ୍ଗରେ ରୂପାନ୍ତରଣ ସାହାଯ୍ୟ କରେ? ଥାଇରଏଡ଼, ଏଡ୍ରିନାଲିନ୍, ଅକ୍ସିଟୋସିନ୍, ଭାସୋପ୍ରେସିନ୍। କିଏ ନା ଥାଇରକ୍ସିନ୍ ବା ଆମର ଥାଇରଏଡ଼ ଯେଉଁଟା ହେଲା, ସିଏ ହିଁ ଆମକୁ କ'ଣ କରେ? ଏଇଟା ଥାଇରକ୍ସିନ୍ ଲେଖିବା ଜାଗାରେ ଥାଇରଏଡ଼ ଭୁଲରେ ଲେଖିଦେଇଛି, ବୁଝିହେଲା? ମାନବ ଶରୀରର କରୋଟି ସ୍ନାୟୁ ସଂଖ୍ୟା କେତେ ଯୋଡ଼ା? 12, 31, 20, 21। କେତେ ଯୋଡ଼ା? 12 ଯୋଡ଼ା। କ ହେବ ସଠିକ୍ ଆନ୍ସର। ବାମନତାର କାରଣ? ଥାଇରକ୍ସିନ୍ର ଅଧିକ କ୍ଷରଣ, ଗ୍ରୋଥ୍ ହରମୋନର କମ୍ କ୍ଷରଣ, ଆଡ୍ରିନାଲିନ୍ର କମ୍ କ୍ଷରଣ, ଥାଇରକ୍ସିନ୍ର କମ୍ କ୍ଷରଣ। ବାମନ କ'ଣ ପାଇଁ ହୁଏ ନା ଗ୍ରୋଥ୍ ହରମୋନର କମ୍ କ୍ଷରଣ, ବଢ଼ିପାରେନି। ଖ ହେବ ସଠିକ୍ ଆନ୍ସର। 35 କ'ଣ କହିଲା? କେଉଁ ହରମୋନ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ? ଇନ୍ସୁଲିନ୍, ସୋମାଟୋଷ୍ଟିନ୍, ଗ୍ଲୁକାଗନ୍, ଏଡ୍ରିନାଲିନ୍। କିଏ ନା ଇନ୍ସୁଲିନ୍। କ ହେବ ସଠିକ୍ ଆନ୍ସର। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଇନ୍ସୁଲିନ୍, ସୋମାଟୋଷ୍ଟିନ୍, ଗ୍ଲୁକାଗନ୍, ଏଡ୍ରିନାଲିନ୍। କିଏ ନା ଗ୍ଲୁକାଗନ୍। ଗ ହେବ ସଠିକ୍ ଆନ୍ସର। ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ? Ivan P Pavlov, Robert Hill, Frederick Blackman, Gregor Mendel. କିଏ ନା ଇଭାନ ପି ପାଭଲଭ। ବାର୍ତ୍ତା ଗ୍ରହଣ ଡେଣ୍ଡ୍ରନ୍, ବାର୍ତ୍ତା ପ୍ରେରଣ ଡ୍ୟାସ୍ ନା ଆକ୍ସନ୍, ସିନାପ୍ସ, ଡେଣ୍ଡ୍ରନ୍, ସ୍ନାୟୁଟିସୁ। କେଉଁଟା ହେବ ନା ଆମର ଆକ୍ସନ୍। ଆକ୍ସନ୍ ହେବ ସଠିକ୍ ଆନ୍ସର। ହେଲା। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ, ଆକ୍ସନ୍, ଡେଣ୍ଡ୍ରନ୍, ସିନାପ୍ଟିକ୍ ଫାଙ୍କ। କ'ଣ କୁହାଯାଏ ନା ସିନାପ୍ସ, ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ। ମସ୍ତିଷ୍କ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପ୍ରଭାବ କାହିଁକି ପଡ଼େ ନାହିଁ? ମସ୍ତିଷ୍କମୟ ରସର ଉପସ୍ଥିତି, ହରମୋନର ପ୍ରଭାବ, ସ୍ନାୟୁକୋଷର ଉପସ୍ଥିତି, ମେନିଞ୍ଜେସର ଉପସ୍ଥିତି। ନା କ'ଣ ପାଇଁ ବାୟୁମଣ୍ଡଳ ଚାପର ପ୍ରଭାବ ପଡ଼େନି ନା ମସ୍ତିଷ୍କମୟ ରସର ଉପସ୍ଥିତି, ଯେଉଁଟାକି ଆମ କ ହେବ ସଠିକ୍ ଆନ୍ସର। ଇଏ ଥିଲା ଆଜି ତୁମମାନଙ୍କ ପାଇଁ 40ଟି MCQରେ ଆମେ ଡିସ୍କସନ୍ କଲେ। ତାକୁ ଘରେ ପୁନର୍ବାର ଆଉ ଥରେ ଥର ପଢ଼ିବ। ତୁମ ସାଙ୍ଗମାନେ ଯେଉଁମାନେ ଜଏନ୍ ହେଇନାହାନ୍ତି ଚ୍ୟାନେଲ୍, ସେମାନଙ୍କୁ କହିବ ଚ୍ୟାନେଲ୍ ଜଏନ୍ ହେଇ ଥରେ ଥରେ ସେଟା ପଢ଼ିବେ ମନ ଦେଇକି। ତାପରେ ସେଇଟା ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଯେଉଁଟା ତୁମର ଡାଉଟ୍ ରହିଲା, ତାକୁ ପୁଣି କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଏତିକିରେ ଆଜି ଅଧ୍ୟାୟଟିକୁ ପିଲାମାନେ ଶେଷ କରିବା।